ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 15 ଦିନ ପରେ ଭକ୍ତ ଭଗବାନଙ୍କ ମହାମିଳନ। ଅଣସର ପରେ ନବଯୌବନ ରୂପରେ ଝଟକିଲେ ଶ୍ରୀଜୀଉ। ପ୍ରଥମେ ପରିମାଣିକ ଦର୍ଶନ ଓ ପରେ ସାହାଣ ମେଳା ଦର୍ଶନ ହୋଇଛି। ଲକ୍ଷ ଲକ୍ଷ ଲୋକଙ୍କ ହୋଇଛି ମହାସମାଗମ। ଦୀର୍ଘ ଦିନର ବିରହ ପରେ କାଳିଆ ସାଆନ୍ତଙ୍କର ନବୀନ ଲାବଣ୍ୟମୟ ରୂପକୁ ଆଖି ପୂରାଇ ଦେଖିବା ପାଇଁ ଭକ୍ତଟିଏ ବର୍ଷସାରା ଅପେକ୍ଷା କରିଥାଏ। ସେହିପରି ଶ୍ରୀନଅରକୁ ହୋଇଛି ଖଡ଼ିପ୍ରସାଦ ବିଜେ। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ି ପ୍ରସାଦ ଦଇତାପତି ଓ ଦତ୍ତ ମହାପାତ୍ର ସେବାୟତମାନେ ରୂପା ଥାଳିରେ ଆଣି ଗଜପତିଙ୍କୁ ଅର୍ପଣ କରିଛନ୍ତି। ପାରମ୍ପରିକ ରଙ୍ଗ ହେଙ୍ଗୁଳ, ହରିତାଳ, କେଶର, କସ୍ତୁରୀ ରଙ୍ଗ ବ୍ୟବହାର କରି ବନକ ଲାଗି କାର୍ଯ୍ୟ କରିଛନ୍ତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ଦ୍ୱାରା ମହାପ୍ରଭୁ ଅତି ସୁନ୍ଦର ଦେଖାଯାଇଥାନ୍ତି। ଆସନ୍ତାକାଲି ଆଜ୍ଞାମାଳ ବିଜେ ହୋଇ ରଥ ଖଳାକୁ ଆସିବା ପରେ ତିନି ରଥକୁ ସିଂହଦ୍ୱାର ଆଗକୁ ଅଣାଯିବ।
ଓହୋ, କୁହନ୍ତୁନି ଆଜ୍ଞା, ମହାପ୍ରଭୁଙ୍କୁ ଯିଏ ଆଜ୍ଞା ଦେଖିଛି ସେ ଜାଣିଛି ଭିତରେ। ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ ରଖନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ବହୁତ କଷ୍ଟ ହେଉଥିଲା ମହାପ୍ରଭୁ ଦର୍ଶନ ନ କରିକିରି। ଆଜି ବହୁତ ମାନେ ବହୁତ ଆନନ୍ଦ। ମୁଁ ତ ଭାବି ପାରିନଥିଲି ମହାପ୍ରଭୁଙ୍କୁ ଦେଖିପାରିବି ବୋଲି।
ନବଯୌବନ ବେଶ ହେଇଛନ୍ତି ମହାପ୍ରଭୁ, କେମିତି ଦେଖାଯାଉଛନ୍ତି?
କହିହେବନି, କିଛି କହିପାରିବିନି।
ଅତି ବଡ଼ି ଭୋରରୁ ଯେଉଁ ଅଲଗା ଯାହା ବି ନୀତି କାର୍ଯ୍ୟକ୍ରମ ଅଛି, ତାକୁ ଆଖି ଆଗରେ ରଖି ପହଣ୍ଡିକୁ ସଠିକ୍ ସମୟରେ ସଞ୍ଚାଳନ କରିବା ପାଇଁ ଯେଉଁ ପ୍ରୟାସ ଆମେ କରିଛୁ, ମହାପ୍ରଭୁଙ୍କୁ ଆମେ ଆଶୀର୍ବାଦ କାମନା କରୁଛୁ, ସମସ୍ତଙ୍କ ସହଯୋଗରେ ତାହା ଠିକ୍ ହିସାବରେ ସମ୍ପାଦିତ ହେଉ।
ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଆମର 13 ଜଣ commandant rank officers, total 81 platoon force, traffic, ଭିଡ଼ ନିୟନ୍ତ୍ରଣ, ମନ୍ଦିର ଭିତରେ ସବୁ ଜାଗାରେ ମୁତୟନ ହେଇଛନ୍ତି ଆଉ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଆମର ଆକ୍ଟିଭ ହେଇଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏପଟେ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ସ୍ୱୟଂ ପରମବ୍ରହ୍ମ। ପୁରୀରେ ବାୟୁସେନାର ଜୋରଦାର ଅଭ୍ୟାସ। ଆକାଶ ମାର୍ଗରୁ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ବାୟୁସେନା। ଶ୍ରୀମନ୍ଦିର, ସମୁଦ୍ରକୂଳ ନିକଟବର୍ତ୍ତୀ ଅଞ୍ଚଳରେ ପଇଁତରା ମାରୁଛି ବିମାନ। ରଥଯାତ୍ରା ବେଳେ ଶୃଙ୍ଖଳା, ପାରମ୍ପରିକତା ଓ ସେବାର ଭାବନାକୁ ଅକ୍ଷୁଣ୍ଣ ରଖିବା ସହ ଭକ୍ତଙ୍କ ମଧ୍ୟରେ ଶୃଙ୍ଖଳିତ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଅଭ୍ୟାସ କରାଯାଉଛି। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ବାୟୁସେନା ଅଭ୍ୟାସ କରୁଛି। ସେହିପରି ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ଯାଞ୍ଚ କଡ଼ାକଡ଼ି। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛି ପ୍ରଶାସନ। ଆଜି ବଡ଼ଦାଣ୍ଡର ବିଭିନ୍ନ ସ୍ଥାନକୁ ତନତନ କରି ଯାଞ୍ଚ କରିଛନ୍ତି ସୁରକ୍ଷାକର୍ମୀ। ବୋମା ନିଷ୍କ୍ରିୟକାରୀ ଦଳ ଓ ସନ୍ଧାନୀ କୁକୁର ଟିକନିକ୍ ଯାଞ୍ଚ କରୁଛନ୍ତି। ତିନି ରଥ ନିକଟରେ ହୋଇଛି ଯାଞ୍ଚ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 12,000 ପୋଲିସ କର୍ମଚାରୀ, 19 ଜଣ ଆଇପିଏସ୍ ଅଫିସର ଓ 225 ଜଣ ନିର୍ବାହୀ ମାଜିଷ୍ଟ୍ରେଟ୍ ନିୟୋଜିତ ଅଛନ୍ତି।
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମର 73 ଟ୍ରାଫିକ୍ ହେଡ଼ପୋଷ୍ଟ କରିଛୁ, ଯେଉଁଠି ଲୋକଙ୍କୁ ସହାୟତା କରିବାକୁ। ସବୁଠୁ ବଡ଼ ଦାୟିତ୍ୱ ଟ୍ରାଫିକ୍ର ହେଲା ପୁଲିସର, କିନ୍ତୁ ଏହାର ସଫଳତା ନିର୍ଭର କରେ ଯେମିତିକି ଭକ୍ତଜନ ଆମକୁ ସହାୟତା କରିବେ। ଆମର ସବୁବେଳେ ପୁରୀ ପୁଲିସ ତରଫରୁ ପ୍ରଚେଷ୍ଟା ରହିବ ଯେ ଲୋକମାନେ ସୁବିଧାରେ ତାଙ୍କ ଗାଡ଼ି ନେଇ ଯଦି ଆସିବେ, କେମିତି ଆସି ପାର୍କିଂ କରି ଦର୍ଶନ କରି ଫେରିଯାଇ ପାରିବେ।
ମୁଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେହେତୁ କି ହଜାର ହଜାର ସଂଖ୍ୟାରେ ଗାଡ଼ି ଆସେ, ଆମେ ଗୋଟେ ନିର୍ଦ୍ଦିଷ୍ଟ ମୋବିଲିଟି ପ୍ଲାନ୍ କରିଛୁ, ତ ସମସ୍ତ ସେ ମୋବିଲିଟି ପ୍ଲାନ୍କୁ ଫଲୋ କରିବେ। ତ ଲୋକମାନଙ୍କୁ ସମସ୍ତଙ୍କୁ ଆପିଲ୍ କରିବି, ସମସ୍ତ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସୁଛନ୍ତି, ଭଲରେ ଦର୍ଶନ କରିବେ ଯଦି ଆମର ସବୁ ମୋବିଲିଟି ପ୍ଲାନ୍କୁ ଫଲୋ କରିବେ।
ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀରେ ପ୍ରାୟ 8ରୁ 10 ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ବ୍ୟାପକ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ କଡ଼ା ନଜର ରଖାଯିବ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ର, ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।